କଲେ ଶାଣିତ ଆକ୍ରମଣ, ଘାଇଲା ନବୀନ ପାଣ୍ଡିଆନ। ନା ନ ନେଇ ବର୍ଷିଲେ ଛାମୁଙ୍କ ଅଜାଗାରେ ଲାଗିବା ଭଳି କଥା କହିଲେ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କହି ମାରିଲେ ତେର୍ଛା ବାଣ। ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଶ୍ରୀମୟୀଙ୍କ ମନରେ ଯେଉଁ ନିଆଁ କୁହୁଳି କୁହୁଳି ଚାଲିଥିଲା, ତାହା ଆଜି ଭୟଙ୍କର ନିଆଁରେ ପରିଣତ ହୋଇଛି। ଆଉ ସେହି ନିଆଁରେ କୁଆଡ଼େ ଭସ୍ମ ହୋଇଯିବେ ଶ୍ରୀମୟୀ, ଯାହାଙ୍କୁ କରିଛନ୍ତି ଟାର୍ଗେଟ। ମନେ ମନେ ଗରଗର ହେଉଥିବା ଶ୍ରୀମୟୀ ଏଥର ସିଧାସଳଖ ଟାର୍ଗେଟ କରିଛନ୍ତି। ମାରିଛନ୍ତି ଏମିତି ବାଣ, ଛାମୁଙ୍କ ଅଜାଗାରେ ଲାଗି ହେବଣି କୁଆଡ଼େ ପୋଡ଼ାଜଳା। ଶ୍ରୀମୟୀଙ୍କୁ ସ୍ୱାର୍ଥ ପାଇଁ ବ୍ୟବହାର କରି ସଠିକ୍ ସମୟରେ ସାଇଡ୍ ମାରିଥିଲେ। ଆଉ ଏବେ ଶ୍ରୀମୟୀ ମୁହଁ ଖୋଲି ବିଷ ଉଗାଳି ଦେଲେ। ଲୋକେ କହୁଛନ୍ତି ଆରମ୍ଭ ହେଲା ଖେଳ, ଆଗକୁ ଅଛି ପୁରା ସିନେମା ଦେଖିବାକୁ ବାକି। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ସରୁ ସ୍ୱରରେ ଶକ୍ତ କଥା କହି ପୋଡ଼ାଜଳା ସୃଷ୍ଟି କରିଦେଉଛନ୍ତି। ଆଉ ଶ୍ରୀମୟୀ କାହାକୁ କଲେ ଟାର୍ଗେଟ, କାହାକୁ କହିଲେ ଧୃତରାଷ୍ଟ୍ର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଙ୍କ ଉଦାହରଣ ଦେଇ ନିଶାନା କଲେ ଶ୍ରୀମୟୀ ମିଶ୍ର। କାହା ନାଁ ନ ନେଇ ଶ୍ରୀମୟୀ ମିଶ୍ର ପରୋକ୍ଷରେ କଡ଼ା ଆକ୍ଷେପ କରିଛନ୍ତି। ସେ କହିଛନ୍ତି ଯେ ଦ୍ରୌପଦୀଙ୍କୁ ଅପମାନ କରାଯାଉଥିବା ସଭାରେ ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାମାନଙ୍କୁ କେବେ କ୍ଷମା କରିବ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ମହିଳାଙ୍କୁ ଅପମାନିତ କରିବା ବ୍ୟକ୍ତି ମହିଳା ସଶକ୍ତିକରଣ ସ୍ଲୋଗାନ ଦେଲେ ଜନେ ହସନ୍ତି ବୋଲି ସେ କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟାୟରେ ସିଡ଼ି ଚଢ଼ୁଥିବା ବ୍ୟକ୍ତି ନ୍ୟାୟମୂର୍ତ୍ତି ହେବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଜନେ ହସନ୍ତି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ତେବେ ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ଟାର୍ଗେଟ କରି ଶ୍ରୀମୟୀ କୁଆଡ଼େ ଏମିତି କହିଛନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି।
ଇଏ ଗ୍ରାମ ଶୁକରିକି ହୋଇବ ଗାଈ, ଦେହେ ମନ୍ଦାକିନୀ ରଜ ଲଗାଇ, ଜନେ ହସିବେ। ସେମିତି ଜନେ ହସିବେ ଏଇଭଳିଆ ଗୋଟେ ଦେଇଛନ୍ତି ନିଶାନା, ଯାହାକି ସେଇଟା ତାଙ୍କର ବିଜେଡ଼ିର ସୁପ୍ରିମୋଙ୍କୁ ବୋଧ ହୁଏ ବୁଝାଯାଉଛି ବୋଲି କିଛି ସାମ୍ବାଦିକ ହଉ ବା କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି। ଏବଂ ଶ୍ରୀମୟୀ ମ୍ୟାଡ଼ାମଙ୍କ ମନରେ ଅନେକ କ୍ଷୋଭ ରହିଛି, କାରଣ ତାଙ୍କୁ ବହୁଦିନ ଦୂରେଇ ରଖାଗଲା ଦଳରୁ। ତା ସହିତ ତାଙ୍କୁ ସେ ଯାହା ଚାହୁଁଥିଲେ ବୋଧ ହୁଏ ତାଙ୍କୁ ଦିଆଗଲା ନାହିଁ। ତେଣୁ ସେ ଦେଖିଲେ ଯେ ବିଭିନ୍ନ ପ୍ରକାର କଥା କହିଲେ। ଯଦି ଆଜି ବିଜେଡ଼ି ସରକାର ଦଳରେ ଥାନ୍ତା ବା ସରକାରରେ ଥାନ୍ତା, ବୋଧ ହୁଏ ଶ୍ରୀମୟୀ ମ୍ୟାଡ଼ାମ ଏଇଟା କହିବାକୁ ବୋଧେ ସାହସ କରିନଥାନ୍ତେ, ମୁଁ ଭାବୁଛି।
ଗତ ସାଧାରଣ ନିର୍ବାଚନରେ ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ଟିକେଟରୁ ଲଢ଼ିବା ପାଇଁ ଆଶାବାଦୀ ଥିଲେ। ଏପରିକି ଟିକେଟ ପାଇଁ ଘୋଷଣା ବହୁ ପୂର୍ବରୁ ସେ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଶେଷ ସମୟରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବିଜେଡି ତାଙ୍କୁ ଟିକେଟ ନ ଦେଇ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଥିଲା। ସେବେଠାରୁ ଶ୍ରୀମୟୀ ନିଜକୁ ଦଳୀୟ କାର୍ଯ୍ୟକଳାପଠାରୁ ଦୂରେଇ ରଖିଥିଲେ। ଏବେ ତାଙ୍କ ଧୃତରାଷ୍ଟ୍ର ନିଶାନାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।